2 ତାରିଖ ଦିନ ଯେତେବେଳେ ଦେଖିଲେ ସିରିଏଲରେ ଇଏ ହିରୋ ଅଛି, ମୋତେ କହିଲେ କି କ'ଣ ସବୁ ମାନେ ମାଉସୀ ଘରୁ କି ଆମ ଘରେ ତ ମୁଁ କହିସାରିଥିଲି, ବାବା, ମାମା, ଭାଇ, ଭାଉଜ ସମସ୍ତଙ୍କୁ, ଭଉଣୀ, ଦାଦା, ମାନେ ମାଉସୀ, ପିଉସୀ ସମସ୍ତଙ୍କ ଘରୁ ଏମିତି ସବୁ କଲ୍ ୱାଲ୍ କଲେ କି ଆଚ୍ଛା, ତୁ ସିରିଏଲ୍ କ'ଣ କଲୁଣି, ସିରିଏଲ୍ ତୋ ଭଳିଆ ଦେଖାଯାଉଛି ଜଣେ। ମୁଁ କହିଲି ମୋ ଭଳିଆ ନାହିଁ, ମୁଁ ହିଁ ସେଇଟା। କେତେ ଭଲ କରିଦେଲେ ବି ଚାରିଆଡ଼ୁ ଆପ୍ରିସିଏସନ୍ ମିଳୁଛି କି ଭଲ କରୁଛୁ, ଭଲ କରୁଛୁ। ଘରେ ନାଇଁ, ଆହୁରି ଭଲ ହବ।
ଯେତେବେଳେ ହିରୋ ରୋଲ୍ କଲେ, ଘରେ କେତେ ଖୁସି ହେଲେ ଟିଭିରେ?
ଘରେ ମୁଁ କହିନଥିଲି। ମୁଁ କହିଲି କ'ଣ ଗୋଟେ ସୁଟ୍ ହେଉଛି ଆଉ ମୁଁ ଆସିଛି। ମୋର 26 ଡିସେମ୍ବରରେ ସୁଟ୍ ଷ୍ଟାର୍ଟ ହେଇଥିଲା, ଜାନୁଆରୀ 2ରେ ଟେଲିକାଷ୍ଟ ଥିଲା। ତ ମୁଁ ଘରେ କହିଥିଲି କି 2 ତାରିଖ ଦିନ ଟିଭିରେ ଦେଖିବ। କ'ଣ ମୁଁ କିଛି କହିନଥିଲି। ଘରେ ଭାବିଲେ ହଁ, ମ୍ୟୁଜିକ୍ ଭିଡ଼ିଓ ବି କରୁଥିବ, ମ୍ୟୁଜିକ୍ ଭିଡ଼ିଓ ତ କରୁଛି। ତ 2 ତାରିଖ ଦିନ ଯେତେବେଳେ ଦେଖିଲେ ସିରିଏଲରେ ଇଏ ହିରୋ ଅଛି, ମୋତେ କହିଲେ କି କ'ଣ ସବୁ ମାନେ ମାଉସୀ ଘରୁ କି ଆମ ଘରେ ତ ମୁଁ କହିସାରିଥିଲି, ବାବା, ମାମା, ଭାଇ, ଭାଉଜ ସମସ୍ତଙ୍କୁ, ଭଉଣୀ, ଦାଦା, ମାନେ ମାଉସୀ, ପିଉସୀ ସମସ୍ତଙ୍କ ଘରୁ ଏମିତି ସବୁ କଲ୍ ୱାଲ୍ କଲେ କି ଆଚ୍ଛା, ତୁ ସିରିଏଲ୍ କ'ଣ କଲୁଣି, ସିରିଏଲ୍ ତୋ ଭଳିଆ ଦେଖାଯାଉଛି ଜଣେ। ମୁଁ କହିଲି ମୋ ଭଳିଆ ନାହିଁ, ମୁଁ ହିଁ ସେଇଟା। ତାପରେ ଚାଲିଛି ଏମିତି।
କେବେ ଘର ଲୋକଙ୍କ ସହିତ ବସିକି ଟିଭିରେ ନିଜ ସିରିଏଲ ଦେଖିଛନ୍ତି?
ମୁଁ ଜାନୁଆରୀରେ ଷ୍ଟାର୍ଟ କଲି, ମାନେ ଯେଉଁ ମୋର ଜି ସାର୍ଥକର ଫର୍ଷ୍ଟ ସିରିଏଲଟା ଏଇ ବର୍ଷ ଜାନୁଆରୀ ମାସରେ ମୋର ସେଟା ଟେଲିକାଷ୍ଟ ହେଲା। ମୁଁ ନିଜକୁ ନିଜେ ଟିଭିରେ ଦେଖିଲି ଏପ୍ରିଲ ମାସରେ। ମୁଁ ଟୋଟାଲ୍ ଛୁଟିରେ ଘରକୁ ଯାଇନଥିଲି, ଯାଇ ହେଉନଥିଲା, ଛୁଟି ଟୋଟାଲ୍ ମିଳୁନଥିଲା। ଦେନ୍ ଛୁଟି ଯେତେବେଳେ ମୋତେ ମିଳିଲା, ଘରକୁ ଗଲି, ସେତେବେଳେ ଏପ୍ରିଲ ମାସରେ ମୁଁ ଘରକୁ ଯାଇଥିଲି। ଜାନୁଆରୀ ପରେ ଏପ୍ରିଲରେ ଗଲି। ଏପ୍ରିଲରେ ଦେଖିଲି ଘରେ ଟିଭିରେ ମିଶିକି ବସି, ଆଚ୍ଛା, ଟିଭିରେ ଏମିତି ଦେଖାଯାଏ ମୁଁ। ତ ମୁଁ ମୋତେ ଟିଭିରେ ଦେଖିଲି 3-4 ମାସ ପରେ। ସେତେବେଳେ ବସିକି ଦେଖିଲି, ଖୁସି ଲାଗିଲା। ମାନେ ଘରେ ଦେଖିଲେ ନାହିଁ, ଆଗରୁ ମ୍ୟୁଜିକ୍ ଗୁଡ଼ିକ ବାହାରୁଥିଲା, କ'ଣ ୟୁଟ୍ୟୁବ୍ ଲଗେଇକି ଦେଖିବା କଥା। ଏଇଟା କ'ଣ ଡେଲି ଗୋଟେ ଟିଭିରେ, ହଁ, ମାନେ ଗୋଟେ ଆକ୍ଟର ଡେଜିଗ୍ନେସନଟା ମିଳିଲା ଯେଉଁଟା, ଭଲ ଲାଗିଲା।
ଘର ଲୋକ କେବେ ସଜେସନ୍ ଦେଇଛନ୍ତି, ଏଇ କ୍ୟାରେକ୍ଟରଟା, ଏଇ ରୋଲଟା ଆଉ ଟିକେ ଭଲସେ କଲେ ବେଟର ହେଇପାରିବ, କରିଛନ୍ତି?
ହଁ, ମୋତେ ଆକ୍ଚୁଆଲି ମୋ ମାମା ବହୁତ କୁହେ କି ତୁ ମାନେ ସେଇ ଜିନିଷଟା ଏମିତି କାହିଁ କରୁଛୁ, ଏଇ ଜିନିଷଟା ଏମିତି କାହିଁ କରୁଛୁ, ମାନେ ଭଲ ଜିନିଷ ସବୁ କୁହେ ମୋତେ। ଆମେ କ'ଣ, ଆମେ ତ ଆକ୍ଟିଂ କରିଦେଉ ନା, ଆମକୁ ଡାଇରେକ୍ଟର ସବୁ ଶିଖାନ୍ତି, ବଟ୍ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରେ ସିଏ କୁହେ କି ନାଇଁ, ଏଇ ଜିନିଷଟା କ'ଣ, ମାନେ ଏମିତି କାହିଁ କରୁଛୁ, ରାଗିଲେ ନାକ କାହିଁ ଏତେ ଫୁଲଉଛୁ, ଇଏ କରୁଛୁ, ସିଏ କରୁଛୁ। ତ ଏସବୁ ମାମା ଟିକେ କୁହେ। ଘରେ ସମସ୍ତେ କୁହନ୍ତି ନାଇଁ। ଏବେ ଯେତେବେଳେ ଷ୍ଟାର୍ଟିଂ ଯାଇଥିଲି, ବୁଝିପାରୁନଥିଲି କ'ଣ ହେଉଛି କ'ଣ ନାହିଁ। ଯେତେବେଳେ ବୁଝିଲି, ଜିନିଷ ସବୁ ଜାଣିଲି, ତାପରେ ଘରେ କହିଲେ ନାଇଁ, ଭଲ କରୁଛୁ, ଭଲ କରୁଛୁ। ତ ଖୁସି ଲାଗିଲା ସେତେବେଳେ। ଏବେ ବି କେତେ ଭଲ କରିଦେଲେ ବି ଚାରିଆଡ଼ୁ ଆପ୍ରିସିଏସନ୍ ମିଳୁଛି କି ଭଲ କରୁଛୁ, ଭଲ କରୁଛୁ। ଘରେ ନାଇଁ, ଆହୁରି ଭଲ ହବ, ଚାଲିଛି।
ଯୋଉ ଘର ଲୋକ କିଏ ଚାହିଁଥିଲେ ଆପଣ ସିରିଏଲ ଲାଇନକୁ ଆସନ୍ତୁ, ଆକ୍ଟିଂ କରନ୍ତୁ?
ଘରେ ଯଦି ଅନେଷ୍ଟଲି କହିବି, କେହି ଚାହିଁନଥିଲେ, କେହି ଜାଣିନଥିଲେ, କେହି ଚାହିଁନଥିଲେ। ଘରେ କ'ଣ, ମୋ ଘର ଆଖପାଖ ମାନେ ବ୍ୟାକଗ୍ରାଉଣ୍ଡ ଜମା ବି ନାହିଁ ନା, ମୋର ଫିଲ୍ମ ବ୍ୟାକଗ୍ରାଉଣ୍ଡ କିଛି ବି ନାହିଁ। ଏଇଟା ଯେଉଁ ହେଉଛି ଭଗବାନଙ୍କ ଦୟାରୁ ହେଉଛି, ଯାହା ଦେଉଛନ୍ତି। ଘରେ ତ କିଏ କେବେ ଜାଣି ନଥିଲେ ଇଏ। ଏବେ ମୋତେ ବି ବିଶ୍ୱାସ ହେଉନି ମୁଁ କ'ଣ କରୁଛି। ମାନେ ଅନେଷ୍ଟଲି କହିବାକୁ ଗଲେ ମୁଁ ଏବେ ବି ବିଲିଭ୍ କରିପାରୁନି ମୁଁ ମାନେ କେଉଁଠି ଅଛି, କ'ଣ ଅଛି ତ।
ଘର ଲୋକ କେବେ ପାଠ ପଢ଼ାକୁ ନେଇକି କହିଛନ୍ତି ଯେ ଯେତିକି ଆକ୍ଟିଂ ହେଲା ସେତିକି କର, ଏବେ ପାଠ ପଢ଼ା?
ନାଇଁ, ଆଉ ତ କହୁନାହାନ୍ତି ଏବେ, କାହିଁକିନା ମାନେ କିଛି ଗୋଟେ ଭଗବାନଙ୍କ ଦ୍ୱାରା ଗୋଟେ ପୋଜିସନରେ ପହଞ୍ଚିଗଲିଣି ଟିକିଏ, ମାନେ ଉଠିକି ବି ଅଛି, ବେଶୀ ବଡ଼ ନହେଲେ ବି ଟିକେ ତ ଉପରକୁ ଉଠିଛି। ଏବେ କହୁନାହାନ୍ତି। ମୁଁ ୟା ଆଗରୁ କ୍ରିକେଟ୍ ଖେଳିଲା ବେଳେ କହୁଥିଲି କି ପାଠ କାହିଁ ପଢ଼ୁନୁ, ପାଠ କାହିଁ ପଢ଼ୁନୁ, ପାଠ କାହିଁ ପଢ଼ୁନୁ। ପାଠ ଏତେ ଆକ୍ଚୁଆଲି ମୋର ମନେ ରୁହେ ଭଲ, ବଟ୍ ମୁଁ ପଢ଼େନି, ମାନେ ନେଗ୍ଲେକ୍ଟ କରେ, ଦୁଷ୍ଟ ଟାଇପ୍ର ଟିକେ ଥିଲି। ତ ଆଉ ଏବେ କହୁନାହାନ୍ତି। ଏବେ କରୁଛି ତ ଏଇଟା ଭଲ କରୁଛି।
ଦୁଷ୍ଟ କଥାରୁ ମନେ ପଡ଼ିଲା, ଦୁଷ୍ଟ ବୋଲି ସେଥିପାଇଁ କ୍ୟାରେକ୍ଟର ଏମିତି ଦଉଛନ୍ତି କି?
ମୋତେ ଯେତେବେଳେ କ୍ୟାରେକ୍ଟର ସବୁ ମିଳିଲା ନା, ମୋତେ ଏମିତି ଲାଗିଲା କି ମୋ ରିଅଲ୍ ଲାଇଫ୍ଟା ପୋର୍ଟ୍ରେ ହେଉଛି। ମାନେ ମୋତେ ଏମିତି ଲାଗିଲା କି ମୋ ରିଅଲ୍ ଲାଇଫ୍ରେ ଜିନିଷ ସବୁ ହେଉଛି ନା କ'ଣ, ମାନେ ଯାହା କ୍ୟାରେକ୍ଟର ୱାଇଜ୍ ରାଗି ଯାଉଛି, ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି, ମାନେ କେତେବେଳେ ରାଗି ଯାଉଛି, କେତେବେଳେ ଠିକ୍ ହେଇଯାଉଛି, କେତେବେଳେ ଚିଲେଇ ଦେଉଛି, ଆରେ ଭାଇ କାହିଁ ଚିଲେଇଲି, କ'ଣ ଚିଲେଇଲି ତ।